ନୂଆପଡ଼ା ପ୍ରାକୃତିକ ସୁଷମା ବିମଣ୍ଡିତ ଏହି ଜିଲ୍ଲା ଯେମିତି ସବୁବେଳେ ନିତ୍ୟ ନୂତନ। ସୁଉଚ୍ଚ ପାହାଡ଼, ଘଞ୍ଚ ଅରଣ୍ୟ ଓ ସରଳ ମାନବ ସମ୍ପଦରେ ଭରପୁର ଏହି ଜିଲ୍ଲା କେଉଁ ଅର୍ଥନୈତିକ ପଣ୍ଡିତଙ୍କ ପାଇଁ ଅନୁନ୍ନତ ହୋଇପାରେ। ହେଲେ ପ୍ରକୃତି ଯେମିତି ଏହି ଜିଲ୍ଲାରେ ଅଜାଡ଼ି ଦେଇଛି ଅନେକ ସମ୍ପଦ। ବିଚିତ୍ର ବର୍ଣ୍ଣା ନୂଆପଡ଼ା ସବୁବେଳେ ସୌନ୍ଦର୍ଯ୍ୟର ଗନ୍ତାଘର ହୋଇ ଅନେକଙ୍କୁ ଆକର୍ଷିତ କରିଛି, ଅନେକଙ୍କ ମନ ଜିଣିଛି। ବିଶେଷ କରି ଏଠାକାର ବିରଳ ଜନଜାତି ଓ ସେମାନଙ୍କ ଜୀବନଚର୍ଯ୍ୟା ଏହି ମାଟିକୁ ଦେଇଛି ଶ୍ରୀ ଓ ଏକ ଭିନ୍ନ ସମୃଦ୍ଧି। ନୂଆପଡ଼ା ଜିଲ୍ଲାରେ ବସବାସ କରନ୍ତି ବିଭିନ୍ନ ଜାତି ଓ ସମ୍ପ୍ରଦାୟର ଲୋକ। ବହୁ ଐତିହ୍ୟର ସ୍ମାରକୀ ବହନ କରୁଥିବା ଏହି ମାଟିରେ ଅନେକ ବିରଳ ଜନଜାତି ସମ୍ପ୍ରଦାୟ ବି ରୁହନ୍ତି। ଏମାନଙ୍କ ଭିତରେ ଅଛନ୍ତି ଚକୋଟିଆ ଭୁଞ୍ଜିଆ।
ଚକଟିଆ ଚକଟିଆ, ଏଇ ତ ଆମ ଦୁନିଆ।
ଚକଟିଆ ଚକଟିଆ, ଆମେ ଚକଟିଆ ଭୁଞ୍ଜିଆ।
ଆମେ ମାଟି ମଣିଷ, ଆମେ ମାଟି ମଣିଷ, ଆମେ ମାଟି ମଣିଷ।
ଆମେ ମାଟି ମଣିଷ, ଆମେ ମାଟି ମଣିଷ, ଆମେ ମାଟି ମଣିଷ।
ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ ପ୍ରାୟ 90 କିଲୋମିଟର ଦୂରବର୍ତ୍ତୀ ଘଞ୍ଚ ଜଙ୍ଗଲ ସୁନାବେଡ଼ା ଅଭୟାରଣ୍ୟରେ ଏମାନେ ରହିଆସୁଛନ୍ତି, ଯାହା ସମୁଦ୍ର ପତନଠାରୁ ପ୍ରାୟ 3000 ଫୁଟ ଉପରେ। ଏହି ଆଦିମ ଜନଜାତି ହେଉଛନ୍ତି ପ୍ରକୃତିର ସନ୍ତାନ। ତଥାକଥିତ ସଭ୍ୟ ଓ ମାର୍ଜିତ ସଭ୍ୟତା ବା ମୁଖ୍ୟ ସ୍ରୋତର ଆଢ଼ୁଆଳରେ ଏମାନେ ପୁରୁଷ ପୁରୁଷ ଧରି ନିଘଞ୍ଚ ଜଙ୍ଗଲ ଭିତରେ ପଡ଼ା ଗାଁ କରି ରହିଆସୁଥିଲେ।
ଏହି ଚୁକୁଟିଆ ଭୁଞ୍ଜିଆ ଆଦିବାସୀ ସମ୍ପ୍ରଦାୟ ଜନଜାତିଙ୍କର ସ୍ଥିତି ପରଖିବା ପାଇଁ ଆମକୁ ଯିବାକୁ ହେବ ସୁନାବେଡ଼ା ଏବଂ ସୁନାବେଡ଼ାକୁ ଯିବାକୁ ହେଲେ ଆରମ୍ଭ ହୁଏ ବରକୋଟ ଘାଟିଠୁ ତାର ଯାତ୍ରା। ତେବେ ଏ ହେଉଛି ବରକୋଟ ଘାଟି। ଆସନ୍ତୁ ଯିବା ସୁନାବେଡ଼ାକୁ।
ସମୟ ସେଠି ଥିଲା, ଲୁଣ ଖାଇବାକୁ ମିଳୁନଥିଲା, ଚାଉଳ ଟାଇମ୍ରେ ମିଳୁନଥିଲା, ସେଠି ସମୟ ସମୟରେ ଚା ପିଇବାକୁ ମିଳୁନଥିଲା। ନଡ଼ିଆର ସବୁ ବୁଚ୍ ଆମେ କହୁ ଏଠି, ଉପର ସେ କଭର୍, ନଡ଼ିଆର ନଡ଼ା ଆଉ ପିପରମେଣ୍ଟ ପକେଇକରି ଚା ପିଇଛୁ। ସେଠି ଏମିତି ସମସ୍ୟା ଥିଲା।
ଦେଖିବାକୁ ଗଲେ ଏମାନେ ହେଉଛନ୍ତି ପ୍ରକୃତିର ସନ୍ତାନ। ଜଙ୍ଗଲ ହିଁ ଏମାନଙ୍କ ଜୀବନ ଓ ଜଙ୍ଗଲ ହିଁ ଜୀବିକାର ମୁଖ୍ୟ ସ୍ରୋତ।
ଝାଟି ମାଟି ଆମ ଘର ବଢ଼ିଆ, ଲାଲ ବଙ୍ଗଳାଟା ଘରୁ ଦୁରିଆ, ଜଙ୍ଗଲ ଆମର ଜୀବନ ଲେଖା, ଅଗଣା ବନାରେ ସପନ ଅଙ୍କା।
ତଥାକଥିତ ସାମାଜିକତା ଓ ଆଧୁନିକତା ଠାରୁ ବେଶ ଦୂରରେ ଗୋଷ୍ଠୀଗତ ଜୀବନଯାପନ କରନ୍ତି ଏମାନେ। ଏମାନଙ୍କ ନିଜସ୍ୱ ସଂସ୍କୃତି ଓ ପରମ୍ପରା ସ୍ୱତନ୍ତ୍ର। ଏମାନଙ୍କ ବିବାହ ଭଳି ସାମାଜିକ ଅନୁଷ୍ଠାନ ବି ଅନ୍ୟ ସମ୍ପ୍ରଦାୟ ଭଳି ନୁହେଁ, ତାହା ନିଆରା, ଯାହା ଆଉ କେଉଁଠି ଦେଖିବାକୁ ମିଳେ ନାହିଁ।
ମା सोना देई सबके करते बुमाया, सोना करते बुमाया, लालिन रे सोना बेड़ी।
ସୁନାଦେଇ ଏମାନଙ୍କ ଇଷ୍ଟଦେବୀ, ଯେଉଁ ଦେବୀ ସେମାନଙ୍କ ପାଇଁ ସ୍ୱପ୍ନରେ ଆସି ସବୁ ସମସ୍ୟା ବୁଝି ଦେଉଥିବା ବିଶ୍ୱାସ ରହିଛି। ସୁନାଦେଇଙ୍କ ଉଦ୍ଦେଶ୍ୟରେ ଏମାନେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ବି କରନ୍ତି। ସେହିପରି ଏମାନଙ୍କ ପାରମ୍ପରିକ ନୃତ୍ୟଗୀତ ବି ନିଆରା, ଯେଉଁଥିରେ ରହିଥାଏ ପ୍ରକୃତି ଓ ପ୍ରେମର ଛାପ। ତେବେ ବର୍ଷ ବର୍ଷ ଧରି ନିଜସ୍ୱ ସ୍ୱତନ୍ତ୍ର ଜୀବନଚର୍ଯ୍ୟାକୁ ଆପଣାଇ ମୁଖ୍ୟ ସ୍ରୋତରୁ ଅଲଗା ରହିଆସିଥିବାରୁ ଏହି ଆଦିମ ଜନଜାତିଙ୍କ ଭିତରେ ଅନେକ କୁସଂସ୍କାର ଓ ଅନ୍ଧବିଶ୍ୱାସର କଳା ବାଦଲ ବି ରହିଆସିଥିଲା। ନାରୀ ପୁରୁଷଙ୍କ ଭିତରେ ଅସମାନତା, ସାୟା ବ୍ଲାଉଜ ପିନ୍ଧିବାକୁ ନେଇ କଟକଣାଠାରୁ ଆରମ୍ଭ କରି ରୋଗ ବୈରାଗ ହେଲେ ନିଜସ୍ୱ ପୁରୁଣା ଚିକିତ୍ସା ପଦ୍ଧତି ଆପଣେଇ ଆସୁଥିଲେ ଏମାନେ। ଶିକ୍ଷା ଓ ସ୍ୱାସ୍ଥ୍ୟଠାରୁ ବେଶ ଦୂରରେ ରହିଆସିଥିବା ଏହି ଆଦିମ ଜନଜାତିର ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାର ପ୍ରୟାସ ଆରମ୍ଭ ହୋଇଥିଲା। ଏହି ପ୍ରୟାସ ଥିଲା ଚକୋଟିଆ ଭୁଞ୍ଜିଆ ଉନ୍ନୟନ କର୍ତ୍ତୃପକ୍ଷ ବା CBDA ସଂସ୍ଥାର ପ୍ରତିଷ୍ଠା। ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟ ନିକଟରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ଅନ୍ୟ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ଲାଗି ଏହି ସଂସ୍ଥା ପ୍ରୟାସରତ। ଏବେ ନୂଆପଡ଼ା ବ୍ଲକ କୃଷି ଅଧିକାରୀ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର ଏହାର ପ୍ରମୁଖ ଭାବେ କାର୍ଯ୍ୟରତ।
ଯେତେବେଳେ କାମ କରିବାକୁ ଆସିଲି ଜାନୁଆରୀ 1996 ମସିହାରେ, ସେତେବେଳେ ତ ରାସ୍ତାଘାଟ ନଥିଲା, ସିଧା ଜଙ୍ଗଲରେ ଚାଲି ଚାଲି ଆସିବାକୁ ପଡ଼ୁଥିଲା। ସାଇକେଲରେ ଏଠି ଆମ ଗାଁକୁ ଗାଁ ବୁଲିବାକୁ ପଡ଼ୁଥିଲା। ଗୋଟେ ରାସ୍ତା ଥିଲା, ଯେଉଁ ରାସ୍ତାରେ ପୁରା ପଥର ଭର୍ତ୍ତି ହେଇଥିଲା ଆମର ଗଡ଼ଗଡ଼ା ପଟେ। ଗାଡ଼ି ପ୍ରାୟ ଆସିପାରେନି, ଟ୍ରାକ୍ଟର ତ ନଥିଲା। ଆମର ଜଣେ ଚନ୍ଦ୍ରପ୍ରକାଶ ଯୋଶୀ ଅଛନ୍ତି, ସେ ତାଙ୍କର ଗୋଟେ ଟ୍ରାକ୍ଟର ଆସୁଥିଲା, ସେଥିରେ ସିଏ କିରାନା ଜିନିଷ ଧରିକିରି ଆସୁଥିଲେ ଏବଂ ଲୋକମାନଙ୍କର ଜୀବିକା ବା ତାଙ୍କର ସେଇ ଦୋକାନ ଉପରେ ଭରସା ଥିଲା।
ଯାହାଙ୍କ ପ୍ରୟାସରେ ଚକୋଟିଆ ଭୁଞ୍ଜିଆମାନଙ୍କ ଲାଗି ଭିତ୍ତିଭୂମିଠାରୁ ଅନ୍ୟ ବିକାଶମୂଳକ କାର୍ଯ୍ୟକ୍ରମ ଓ ଉଦ୍ୟମ ଜାରି ରହିଛି।
ସମୟ ସମୟରେ ମୋତେ ବିଶ୍ୱାସ ଲାଗେନି ଏତେ ବଡ଼ ବିରାଟ ପରିବର୍ତ୍ତନ ହେଇଛି। ଶିକ୍ଷା ବିଭାଗରେ ଦେଖନ୍ତୁ, ଅନେକ ବିଲ୍ଡିଂ ହେଇଛି ଆଉ ବହୁତ ଛାତ୍ରଛାତ୍ରୀ ବାହାରିଛନ୍ତି। ରାସ୍ତା ସମୟ ଥିଲା ସାଇକେଲକୁ କାନ୍ଧେଇକି ନେବାକୁ ପଡ଼ୁଛି, ସେଇ ରାସ୍ତାରେ ଏବେ ଫୋର୍ ହ୍ୱିଲର୍ ଯାଉଛି, ଲୋଡ଼୍ ଗାଡ଼ି ଯାଉଛି। ସ୍ୱାସ୍ଥ୍ୟ କଥା ଦେଖନ୍ତୁ, ମା, ଝିଅ, ଭଉଣୀ ଯିଏ ବି କଷ୍ଟରେ ପୀଡ଼ିତ ହେଉଥିବା, ଡେଲିଭରି ସମୟ ଆପଣ ଦେଖୁଥିବେ ସେ ମରିଯିବ, ଆପଣ କିଛି କରିପାରିବେ ନାହିଁ, ନିରୁପାୟ। ଏବେ ସେଠି ଆମ୍ବୁଲାନ୍ସ ଅଛି, ଠିକ୍ ଟାଇମ୍ରେ ଲୋକ ଯିବା ଆସିବା କରିପାରୁଛନ୍ତି ଆଉ ପ୍ରାୟ 60-70% ପରିବାରରେ ଟୁ ହ୍ୱିଲର୍ ରଖିଛନ୍ତି।
ଏବେ ଭଲ୍ ଚଲୁଛୁଁ। ଆଉ ଆଗ ଯେ ଖାଇବା କାଜେ ହେ ନୁନ୍ ଟିକେ ନେଇ ମିଳି, ଅନ୍ନ ବି ନେଇ ମିଳି, ଆରୁ ହେ କଡ଼ୁ କନ୍ଦା, ବାତଡ଼ି କନ୍ଦା ଆଉ କୁଲିଆ କନ୍ଦା ଖାଇକରି ଜୀବନ ବଚଉଥିଲୁ। ମହାପାତ୍ର ଆଜ୍ଞା ବି ଧାନ ବେଲେ ଧାନ, ଚଉଲ ବେଲେ ଚଉଲ, ସଦାବେଲେ ଆମକେ ସେମାନେ ପୋଷୁଛନ୍ ନା।
ଚକୋଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥା ବା CBDA ସୁନାବେଡ଼ାର ପ୍ରତିଷ୍ଠା ହେଉଛି 1994 ମସିହାରେ, କିନ୍ତୁ ପ୍ରକୃତରେ 1995 ମସିହାରେ କାର୍ଯ୍ୟ ଆରମ୍ଭ ହେଇଛି ଚକୋଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥାର। ମୁଁ ଏହି ସଂସ୍ଥାରେ ଯୋଗଦାନ କଲି 1/1/1996 ମସିହା, 18/7/2005 ପର୍ଯ୍ୟନ୍ତ ଗୋଟେ କଣ୍ଟିନ୍ୟୁଅସ୍ ସେ ପ୍ରୋଜେକ୍ଟରେ ମୁଁ କାମ କରିଛି। ଡେପୁଟେସନରେ ଆସିଲି ଏଗ୍ରିକଲଚର ଡିପାର୍ଟମେଣ୍ଟରୁ। ମୁଁ ସୁନାବେଡ଼ା ବୋଲେ କୋରାପୁଟ ସୁନାବେଡ଼ା ଭାବିକିରି ଆସିଥିଲି, କିନ୍ତୁ ଜଏନିଂ କରିବା ସମୟରେ ଦେଖିଲି ଏଇଟା ହେଉଛି ନୂଆପଡ଼ା ଜିଲ୍ଲାରେ ଅଛି। ଖାଇବାକୁ ସେ ସମୟରେ 96 ମସିହାରେ ଖାଲି ଭାତ ଡାଲି ଥିଲା, ଉଷୁନା ଭାତ, ଡାଲି ଆଉ ଆଳୁ ଭଜା ଟିକେ ମିଳୁଥିଲା।
ଏଇ CBDA ସ୍ଥାପନ ହେଲା ପରେ ଚକୋଟିଆ ଭାଇମାନଙ୍କର ତ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଉନ୍ନତି ହେଉଛି, ତା ସହିତ ଅନ୍ୟମାନେ ବି ଯେଉଁମାନେ ଆମେ ଅଛୁଁ ଆମମାନଙ୍କର ବି ଗୋଟେ ମାସ୍ ହେଉଛି। କାହିଁକିନା ରୋଡ଼ ରାସ୍ତାର ହେଲା କି ପାଣିର ବ୍ୟବସ୍ଥା ହେଲା କି କୌଣସି କୃଷି କ୍ଷେତ୍ରରେ ହେଲା, ସମସ୍ତେ ସୁବିଧା ପାଉଛନ୍ତି।
ଆମ ମହାପାତ୍ର ଆଜ୍ଞା ତ ଆମକେ ପୋଷୁଛନ୍। ହେ ମହାପାତ୍ର ଆଜ୍ଞା ସବୁ କାମ ଯୋଗଉଛନ୍ ଆମକେ, ସବୁ ଜିନିଷ ସବୁଟା କାମ କରିଦେଉଛନ୍।
ପୁରୁଷ ପୁରୁଷ ଧରି ସଭ୍ୟତାର ଛାଇ ମାଡ଼ିନଥିଲେ ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଲୋକେ। ଲୋକଙ୍କ ନିଜସ୍ୱ ବିଶ୍ୱାସ, ରୀତିନୀତି ଆଉ ନିୟମ କାନୁନରେ ସେମାନେ ବନ୍ଧା ଥିଲେ ପୁରୁଷ ପୁରୁଷ ଧରି। ପୁଣି ଦୁର୍ଗମ ଅରଣ୍ୟ ଭିତରେ ରହୁଥିବା ଏହି ଜନଜାତି ନିକଟରେ ପହଞ୍ଚିବା କୌଣସି ସରକାରୀ କର୍ମଚାରୀ ବା ଅଧିକାରୀଙ୍କ ପାଇଁ ଥିଲା କଷ୍ଟକର ବ୍ୟାପାର।
1993ରେ CPSW ଗୋଟେ NGO ଥିଲା, ତାର ଚେଷ୍ଟାରେ ଗୋଟେ ବିରାଟ ରେଲି ହେଇଥିଲା। ଆମେ କଲେକ୍ଟର ଅଫିସ୍ ଯାଇଥିଲୁ ଆଉ ତାର ପ୍ରତିଫଳରେ ଏ CBDAଟା ଆରମ୍ଭ ହେଲା।
ଘଞ୍ଚ ଜଙ୍ଗଲ ଭିତରେ ପାଦଚଲା ରାସ୍ତାରେ ପ୍ରାୟ 4 ଘଣ୍ଟା ଲାଗୁଥିଲା ସେ ସମୟରେ। ପୁରା ସିଧା ତୀଖ ପାହାଡ଼ ଥିଲା, ରାସ୍ତା ନଥିଲା। ପହଞ୍ଚିଲା ପରେ ଗୋଟେ ସମନ୍ୱୟ ବୋଲି ଗୋଟେ ଆମର ବେସରକାରୀ ସଂସ୍ଥା ସେ ସମୟରେ କାମ କରୁଥିଲେ ଆଉ ଲୋକମାନେ ମଧ୍ୟ ତାଙ୍କୁ ଗ୍ରହଣ କରିଥିଲେ। ସେଥିପାଇଁ ମୁଁ ତାଙ୍କ ସହିତ ରହିଲି।
ଏ ଯେଉଁ ଚୁଟିଆ ଭୁଞ୍ଜିଆ ଜନଜାତି, ସେମାନେ ଗୋଟେ ଆମ ରାଜ୍ୟର ଗୋଟେ ଅତି ପୁରାତନ କମ୍ୟୁନିଟି ଅଛନ୍ତି। ସେମାନଙ୍କର ଆର୍ଥିକ ଅବସ୍ଥା, ସାମାଜିକ ଅବସ୍ଥା, ସ୍ୱାସ୍ଥ୍ୟ, ଶିକ୍ଷା ଏସବୁଗୁଡ଼ା କିଭଳି ଭାବରେ ଉନ୍ନତି କରାଯାଇପାରେ, ସେଥିପାଇଁ ରାଜ୍ୟ ସରକାରଙ୍କ ତତ୍ପରତାରେ ଆମ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। କିନ୍ତୁ ଏ ଦିଗରେ ସେମାନଙ୍କର ତରଫରୁ ମେନ୍ ଇନିସିଏଟିଭ୍, ସେମାନେ ଯେଉଁ ନେବା କଥା ଇନିସିଏଟିଭ୍ ସେମାନେ ନେଉଛନ୍ତି। ଆମେ କେବଳ ତାଙ୍କୁ ଗୋଟେ ସହଯୋଗିତା ଭଳିଆ ଗୋଟେ ରୋଲ୍ ପ୍ଲେ କରୁଛୁ ଆମେ। ଆଉ ମୁଖ୍ୟତଃ ଆମେ ଲୋକମାନେ କିଭଳି ସେମାନଙ୍କର ଉନ୍ନତି ପାଇଁ ସଚେତନ ହେବେ, ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଆମେ we are only facilitators. ଆମେ କେବଳ ତାଙ୍କୁ ସହଯୋଗ କରୁଛୁ, ମୁଖ୍ୟ କାର୍ଯ୍ୟ ସେଇମାନେ ହିଁ କରୁଛନ୍ତି।
ଯେନ୍ CBDA ବୋଲିକିରି ଆମେ ବି ନେଇ ଜାଣିଥାଇ, କିନ୍ତୁ CBDA ଆସିଲା ଦିନୁ ଯେନ୍ ଏନେ ଏକ ନମ୍ବର ଗୋଟେ ଗୋଟେ ପରିବାରକେ ହଲ୍ ଗୋଟେ, ବିହନ, ଧାନ, କୁଲତ, ରଫା, ଗଇଁତି ଠାରୁ ସମସ୍ତେ ଯୋଗାଇ ଦେଲେ। ସେହିଦିନ ଆମେ ଚାଷୀ କାମକେ ଭଲ୍ କରି ଆମର ଇନର ଆଦିବାସୀ ଚକୁଟିଆ ଭୁଞ୍ଜା ମାନେ ଭଲ୍ କରି କଲେ।
ତେଣୁ ଏମାନେ ବର୍ଷ ବର୍ଷ ଧରି ଅପହଞ୍ଚ ଇଲାକାରେ ଅପଚରା ବା କୋଣଠେସା ହୋଇ ରହିଯାଇଥିଲେ। ଅଖ୍ୟାତ ଇଲାକାର ଏହି ନାଗରିକମାନଙ୍କୁ ଦେଶର ମୁଖ୍ୟ ସ୍ରୋତରେ ସାମିଲ କରିବା ଲାଗି ଅଣ୍ଟା ଭିଡ଼ି ବାହାରି ଆସିଥିଲେ ହିମାଂଶୁ ମହାପାତ୍ର।
ତ ଲୋକମାନଙ୍କୁ ମୁଁ ନିଜକୁ ବିଶ୍ୱାସ ଜନ୍ମେଇଲି, ବନ୍ଧୁତା ସ୍ଥାପନ କଲି ଯେ ସେମାନେ ହୃଦବୋଧ କରେଇଲି ଯେ ମୁଁ ରାଜ୍ୟ ସରକାର ଆଦିବାସୀ ଉନ୍ନୟନ ବିଭାଗ, ଅନୁସୂଚିତ ଜାତି ଉପଜାତି ଉନ୍ନୟନ ବିଭାଗ ହିସାବରେ ନାମିତ ଅଛି। ଯେତେବେଳେ ମୋତେ ପୋଷ୍ଟିଂ କରିଛନ୍ତି, ତେଣୁ ତାଙ୍କ ପାଇଁ ଆସିଛି। ତାଙ୍କର ଯେଉଁ ସମସ୍ୟା ଅଛି, ସମସ୍ୟାର ସମାଧାନ କେମିତି କରିପାରିବା, ଜିଲ୍ଲା ପ୍ରଶାସନଙ୍କର ପୁରା ସିଧା ଦୃଷ୍ଟି କେମିତି ଚକୁଟିଆ ଭୁଞ୍ଜିଆ ସମ୍ପ୍ରଦାୟ ଉପରେ ପଡ଼ିବ ଏବଂ ସେମାନେ ମୁଖ୍ୟ ସ୍ରୋତକୁ କେମିତି ଫେରି ଆସିବେ, ତାଙ୍କର ଜୀବନ ଜୀବିକାରେ ଉନ୍ନତି ହେବ, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, କୃଷି, ପଶୁପାଳନ, ଉଦ୍ୟାନ ଚାଷ ଏବଂ ଆମର ଯେମିତି ରଖିଲି ଆମର ଗମନାଗମନ, ଏମିତି ସବୁ ପ୍ରକାର ସର୍ବବିଧ ଉନ୍ନତି କେମିତି ହେଇପାରିବ, ସେଥିପାଇଁ ମୁଁ ଗୋଟେ ମାଧ୍ୟମ ହିସାବରେ କାମ କରିବାକୁ ଲାଗିଲି।
ମହାପାତ୍ର ଆଜ୍ଞା ତ ଆମକେ ସବୁ ସୁବିଧା କରୁ ଦେଉଛନ୍। ବଜାର ତ ବସେଇ ଦେଲେ, ଆଡ଼ି ବନ୍ଦ ମନ ତ ଦେଲେ, ସବୁ ଘର ଘର ସଲୱାର ଲେଟ୍ ମାନେ ତ ଦେଲେ।
ତେବେ ତାଙ୍କର ଏହି ଯାତ୍ରା ସହଜ ନଥିଲା। ବହୁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା ତାଙ୍କୁ। ବନ୍ୟ ଜୀବଜନ୍ତୁରେ ଭରପୁର ଦୁର୍ଗମ ପାହାଡ଼ ଉପରକୁ କେତେବେଳେ ଚାଲି ଚାଲି ତ ଆଉ କେତେବେଳେ ସାଇକେଲ ଯୋଗେ ସେ ଏ ଗାଁରୁ ସେ ଗାଁ ବୁଲି ଚକୋଟିଆ ଭୁଞ୍ଜିଆଙ୍କ ନିକଟରେ ପହଞ୍ଚି ପ୍ରଥମେ ସେମାନଙ୍କ ସମସ୍ୟା ସମ୍ପର୍କରେ ବୁଝିଥିଲେ। ସେମାନଙ୍କ ଆପଣାର ଲୋକ ଭଳି ସେମାନଙ୍କ ସୁଖ ଦୁଃଖରେ ସାଥୀ ହେବା ସହ ସେମାନଙ୍କ ବିଶ୍ୱାସ ଭାଜନ ବି ହୋଇଥିଲେ ହିମାଂଶୁ ମହାପାତ୍ର।
ଦୃଢ଼ ସଂକଳ୍ପ ନେଇକରି ଆସିଥିଲି ଯେ ଲୋକମାନଙ୍କ ପାଇଁ କାମ କରିବି। ଆଉ ମୋ ସଂକଳ୍ପଟା ମଧ୍ୟ ଆହୁରି ଦୃଢ଼ୀଭୂତ ହେଲା ଯେତେବେଳେ ମୁଁ ଲୋକମାନଙ୍କର ଚାଲିଚଳନ ଦେଖିଲି। ସେଇ ସମୟରେ 96 ମସିହାରେ ପ୍ରାୟ ଦେହରେ କପଡ଼ା ରହୁନଥିଲା, ଖାଇବାକୁ ତ ଅର୍ଦ୍ଧାଧିକ ଦୁଇ ବେଳା ଖାଇବାକୁ ମଧ୍ୟ ମିଳୁନଥିଲା। ତ ମୋ ଆଖିରେ ଲୁହ ଚାଲି ଆସିଥିଲା, କାହିଁ ମୁଁ ମଧ୍ୟ ମୋ ଜୀବନରେ ଗରିବ ଦେଖିଛି। ତେଣୁ ମୁଁ ଚିନ୍ତା କଲି, ଭଗବାନ ବୋଧେ ମୋତେ ଏଇଠି କାମ କରିବା ପାଇଁ ପଠେଇଛନ୍ତି।
ତାଙ୍କର ପାଖେ କେନ୍ କେନ୍ ଭଳିଆ କଲା ଅଛି ଯେ ତ ଯେନ୍ତାକି ଇନକେ ଆସିଲେ କି ସାହେବ ମନକେ, କଲେକ୍ଟର ସାର୍କେ ଇନକେ ଯେନ୍ଟା ଯେନ୍ କଲେ କି ନୂଆପଡ଼ାରୁ ଆମର ସୁନାବେଡ଼ାକେ ପୁରା ଫଟନୁ ଚଢ଼େଇ ଦେସନ୍ ନା।
ଯେତେବେଳେ ସରକାରୀ କର୍ମଚାରୀ ବା ଅଧିକାରୀମାନେ ସାଧାରଣ ଲୋକଙ୍କ ସହ ମିଶିବାକୁ ବି ଚାହୁଁନଥିଲେ, ସେତେବେଳେ ସେ ଚକୋଟିଆ ଭୁଞ୍ଜିଆଙ୍କ ଅତି ନିକଟତର ହୋଇଥିଲେ ଓ ଏଥିରେ ସଫଳ ବି ହୋଇଥିଲେ। ଜଣେ ନିଷ୍ଠାପର ସରକାରୀ କର୍ମଚାରୀ ଭାବେ ଜନଜାତିର ସମସ୍ୟାକୁ ବୁଝି ସେମାନଙ୍କୁ ସଚେତନ କରିବାର ପଣ କରିଥିଲେ। ଆଜି ସେ ଏଥିରେ ସଫଳ ବି ହୋଇଛନ୍ତି।
ଆମେ ଯାହା ଦେଖୁଛୁ, ବହୁତରୁ ବହୁତ ସମୟ ଦେଉଛନ୍ତି। ରବିବାର ଦିନ ବିଶେଷ କରି ଚାକିରିଆ ଲୋକମାନେ ଘର କାମ ଦେଖନ୍ତି, ଘର ପିଲା ଛୁଆ ଦେଖନ୍ତି, କିନ୍ତୁ ସେଇ ଦିନଟାକୁ ଏଇଠି ସେ ଦେଉଛନ୍ତି। ତେଣୁ ତାଙ୍କର ବ୍ୟକ୍ତିଗତ ସୁପରଭିଜନ, ଡେଡିକେସନ୍ ସର୍ଭିସ୍ ପାଇଁ ଆମର ଏ ଅଞ୍ଚଳର ବହୁତ ବହୁତ ଇଏ ହେଉଛି।
CBDA Mohapatra ନାମରେ ସେ ପରିଚିତ, ହିମାଂଶୁ ଶେଖର ମହାପାତ୍ର। ଆଉ ସେ ଗୋଟେ ପଜିଟିଭ୍ ମେଣ୍ଟାଲିଟିର ଲୋକ। ଲୋକଙ୍କର ସେବାରେ ତାଙ୍କର ସମୟ, ଛୁଟି ଦିନ ଏସବୁ କିଛି ନାହିଁ। ଲୋକଙ୍କର ସମସ୍ୟା ହେଲେ ଦିନ 12ଟାରେ, ରାତି 2ଟାରେ ବି ସେ ସେଠିକି ଉପସ୍ଥିତ ହେଇଯାଆନ୍ତି।
ଇ ଅଫିସର ଭଳିଆ ଆଉ ଅନ୍ୟ ଅଫିସର ହେତ୍କି କାମ ନାଇଁ କରି।
ଆଉ ବିଭିନ୍ନ ସମସ୍ୟା ଉପରେ ମୁଁ ଅନେକ ଥର ତାଙ୍କର ସହିତ ଆଲୋଚନା କରିଛି। ଦରକାର ପଡ଼ିଲେ ତାଙ୍କୁ କହିଛି, ସେ ଇମିଡ଼ିଏଟ୍ ଫଲୋଅପ୍ କରନ୍ତି, ଚେଷ୍ଟା କରନ୍ତି ସମସ୍ୟାର ସମାଧାନ ପାଇଁ।
ଶିକ୍ଷା ହିଁ ମଣିଷ ପାଇଁ ସବୁ ଦ୍ୱାର ଖୋଲିଦିଏ। ଶିକ୍ଷାର ଆଲୋକରେ ମଣିଷ ଠିକ୍ ଭୁଲ ଆଉ ଭଲ ମନ୍ଦ ବୁଝିପାରେ। ଶିକ୍ଷା ହିଁ ମଣିଷକୁ ମଣିଷ ପରି ଗଢ଼ି ତୋଳେ। ଏହାକୁ ଭଲ ଭାବେ ହୃଦୟଙ୍ଗମ କରି ସୁନାବେଡ଼ା ଅଭୟାରଣ୍ୟର କୋଳରେ ରହୁଥିବା ଚକୋଟିଆ ଭୁଞ୍ଜିଆଙ୍କ ଗାଁ ଗାଁରେ, ଏପରିକି ପଡ଼ା ପଡ଼ାରେ ବିଦ୍ୟାଳୟ ବା ଜ୍ଞାନ ମନ୍ଦିର ଖୋଲିବା ଆରମ୍ଭ କରିଥିଲେ ହିମାଂଶୁ।
ଲୋକମାନଙ୍କୁ ତାଙ୍କୁ କେମିତି ଦୁଇ ବେଳା ଖାଇବେ ପ୍ରଥମେ, ଆଉ ଶିକ୍ଷା କେମିତି କରିବେ, ସେଥିପାଇଁ ଆମେ ପ୍ରଥମେ ମୋର ପ୍ରାଥମିକତା ରହିଥିଲା ଲୋକମାନଙ୍କର ଭାଗିଦାରୀ। ଜିଲ୍ଲାପାଳ ମହୋଦୟଙ୍କର ତାଙ୍କର ନିଜର ଅନୁମତି କ୍ରମେ ଆମେ 25ଟି ଜ୍ଞାନ ମନ୍ଦିର ପ୍ରଥମେ ଆମେ 25ଟି ପଡ଼ାରେ ଖୋଲିଲୁ। ଆଉ ସେଇ ଗାଁର ଯେଉଁ ପିଲା 7 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଥିଲା, ପୁଅ ହେଉ ଝିଅ ହେଉ, ପୁଅମାନଙ୍କୁ ଜ୍ଞାନପ୍ପା ଏବଂ ଝିଅମାନଙ୍କୁ ଜ୍ଞାନମ୍ମା ହିସାବରେ ଆମେ ତାଙ୍କୁ ସେଠି ନିଯୁକ୍ତି ଦେଇଥିଲୁ। ଏବଂ ସନ୍ଧ୍ୟା ସମୟରେ ପ୍ରୌଢ଼ ଶିକ୍ଷା ଭଳିଆ ଆମର ବୟସ୍କ ଲୋକମାନଙ୍କର ପାଠ ପଢ଼ା ହେଉଥିଲା, ଛୋଟ ପିଲାମାନଙ୍କୁ ମଧ୍ୟ ଗାଁରେ ପାଠ ପଢ଼ା ହେଉଥିଲା। ସ୍କୁଲ ବି ଥିଲା, କିନ୍ତୁ ସେତେବେଳେ ସ୍କୁଲରେ ପିଲାମାନେ ଯିବାଟା କମ୍ ଥିଲା।
ପଞ୍ଚମ ଶ୍ରେଣୀ ଥିଲା ତ ହେତ୍କିରେ କେନ୍ ପଢ଼େ କେନ୍ ନେଇ। ତାପରେ ଫେର୍ ଆମକେ ଇନର୍ ବୁଢ଼ାମାନକେ ସମସ୍ତକେ ବସେଇ କରି ଏନ୍ତା ନାଇଁ ତ ପାଠ ପଢ଼ବା ଲାଗି ଧ୍ୟାନ ଦନ୍, ତାପରେ ଏକା ହେବ ବୋଲିକରି ଏଇଟା ଆମର ଝିଅମାନଙ୍କ ଲାଗି ବି ତାକେ ଆମେ ଆମର ସାମାଜିକ ସ୍ତରରୁ ଆମେ ଧାର୍ଯ୍ୟ କରାହେଲା। ତେନ୍ ତାପରେ କନ୍ୟା ଆଶ୍ରମ ଖୋଲାଗଲା। ତାପରେ କନ୍ୟା ଆଶ୍ରମ ଖୋଲବାକେ ତାପରେ କିଛି ଦିନ ଝିଅମାନକେ ପାଠ ପଢ଼ା ହେଲା।
95 96ରୁ ପିଲାମାନେ ପାଠ ପଢ଼ୁଛନ୍। ଆମର ଗୋଟେ ଜିନିଷ ଇନ ଝିଅମାନେ ପାଠ ନି ପଢ଼ୁଥିର୍, 50ଟା ଝିଅକୁ ନେଇକରି ପାଠ ପଢ଼ାଲା। ସେନୁ ଆମର ଭୁଞ୍ଜିଆ ଝିଅମାନେ ପାଠକେ ଗଲେ।
ଏହା ସାଧାରଣ ସ୍କୁଲ ଭଳି ନଥିଲା, କାରଣ ଏସବୁ ଜ୍ଞାନ ମନ୍ଦିରରେ କେବଳ ଛୋଟ ପିଲା ନୁହେଁ, ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ପାଠ ପଢ଼ିବାର ଅନୁମତି ଥିଲା। ଧୀରେ ଧୀରେ କେବେ ସ୍କୁଲ ଘର ମାଡ଼ିନଥିବା ଚକୋଟିଆ ଭୁଞ୍ଜିଆ ଜନଜାତିର ଲୋକ ଶିକ୍ଷାର ମହତ୍ତ୍ୱ ବୁଝିଲେ।
ଆମର ସେ ସିବିଡ଼ି ଆଡ଼ୁ ଗୋଟେ ହାଇସ୍କୁଲ ଇନେ ଖୋଲାଗଲା। ସେଇଥି ମେଟ୍ରିକ୍ ପାସ୍ କରି କରି ଇହାଦେ ଆଗକେ ଆମର ଝିଅମାନେ କି ପୁଅମାନେ ବି ଇହାଦେ କିଛି ଆମର ଆଦିବାସୀ ସେ ଆମର ଆଶ୍ରମରେ ଟିଚର୍ ହେଇକି ରହିଯାଇଛନ୍।
80 ପର୍ଯ୍ୟନ୍ତ ଆମର ଏଇ ଦୁଇଟା ପଞ୍ଚାୟତରେ କେହି ମେଟ୍ରିକ୍ ପାସ୍ କରି ନାଇଥାଇ। ମୁଁ ପ୍ରଥମ ମେଟ୍ରିକ୍ ପାସ୍ କଲି।
ଏବେ ନୂଆପଡ଼ା ଜିଲ୍ଲା ପ୍ରଶାସନ ଏବଂ ହିମାଂଶୁଙ୍କ ପ୍ରରୋଚନାରେ ଅନେକ ଲୋକ ଶିକ୍ଷା ଲାଭ କରୁଛନ୍ତି।
ଏବେ ଯେନ୍ ଦିନୁ ଆମର ମହାପାତ୍ର ଆଜ୍ଞା ଆସିଛନ୍ ଆର୍ ଟିକେ ଟିକେ ଶିକ୍ଷା ଦେଇଛନ୍, ଜ୍ଞାନ ମନ୍ଦିର ବୋଲି ଗୋଟେ ଦିଆ ହେଇଥିଲା, ସେଥିରେ ବି ମା' ମାନେ ଗୋଟେ ପଦେ ଦୁଇ ପଦ ଶିଖିଛନ୍, ଓ ଆ କି ହର୍ଷେଇ ଦୀର୍ଘ ଯାହା ମା' ମାନେ ଶିଖିଛନ୍। ଆଉ ଏବେ ଗୋଟେ ଇ ବର୍ଷ ଲାଗି ନୂଆ ସେଣ୍ଟର ଗୋଟେ କରାହେଇଛେ, ମାତୃ ଶିଶୁ ପୋଷଣ ବୋଲିକରି ଗୋଟେ ସେଣ୍ଟର କରାହେଇଛେ ଆମର ଚେରେଚୁଆନେ। ସେଥିନୁ ଆମେ 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଆମେ ଛୁଆମାନଙ୍କୁ ରଖୁଛୁ, ତାର ଝାଡ଼ା ପିସାବର ସବୁ କିଛି ଯତ୍ନ ନେଉଛୁ।
ସେହିପରି ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ସାଲେପଡ଼ା ଗାଁରେ ଖୋଲିଛି ଏଜୁକେସନ କମ୍ପ୍ଲେକ୍ସ। ଆଖପାଖ ଗାଁରୁ ପ୍ରାୟ 200 ପିଲା ଏଠାରେ ରହି ମାଗଣାରେ ଖାଇବା ପିଇବା ସହ ପାଠ ପଢ଼ୁଛନ୍ତି।
ଏଇଠି ଆମର ଗୋଟେ ଏଜୁକେସନାଲ କମ୍ପ୍ଲେକ୍ସ ଝିଅମାନଙ୍କ ପାଇଁ, ଭୁଞ୍ଜିଆ ଝିଅମାନଙ୍କ ପାଇଁ କରାହେଇଛି ସାଲେପଡ଼ାଠାରେ। ସେଠି ମଧ୍ୟ ସମସ୍ତ ପୁଅ ଝିଅ ଟିଚର ଆଉ ସବୁ ଷ୍ଟାଫ୍ ମଧ୍ୟ ଏଜୁକେଟେଡ଼ ପିଲା, ଆମର ଭୁଞ୍ଜିଆ ପିଲାମାନଙ୍କୁ ପୋଷ୍ଟିଂ କରାହେଇଛି। ଆଉ ସେମାନେ ମଧ୍ୟ 3 ଜଣ ମାନେ ରେଗୁଲାର ଟିଚର ଅଛନ୍ତି ତା ଭିତରେ।
2008 ମସିହାରେ ଏଇ ସ୍କୁଲଟା ଓପନିଂ ହେଇଥିଲା ଆଉ ଆଜି ପର୍ଯ୍ୟନ୍ତ ଆମେ 16 ବର୍ଷ ଯାଏଁ ଏଠି ଖଟିକି ଆସୁଛୁ। ସବୁବେଳେ ରହୁଛନ୍ତି 230 ଛୁଆ। ଆଉ ଏଠାରେ ସବୁ ଖାଇବା ପିଇବା ପିନ୍ଧିବା ଯେତିକି ତେଲ ସାବୁନ ଭେସଲିନ୍ ସବୁ କିଛି ଆମକୁ ଦେଉଛନ୍ତି। ଆଉ ଆମେ ସବୁବେଳେ ଏଠି ଖୁସିରେ ଅଛୁ। ଛୁଆମାନେ ମଧ୍ୟ ବହୁତ ଖୁସିରେ ରହିକି ଏଠାରେ ପାଠ ପଢ଼ୁଛନ୍ତି।
ସକାଳ ବଡ଼ଭିନିଆ 5 ବଜେ ଉଠୁନ୍ଦେ, ବ୍ରସ୍ ପ୍ରାର୍ଥନା କରୁନ୍ଦେ, ବ୍ରସ୍ କରୁନ୍ଦେ ଆଉ ବ୍ୟାୟାମ ଖେଲୁନ୍ଦେ।
ଟ୍ୟୁସନ୍ ପଢ଼ୁନ୍ଦେ 1 ଘଣ୍ଟା, ତାହେଲେ ନାହୁକ ଯାଉନ୍ଦେ। ନାହ ନେହୁନ୍ 9 ବଜେ ଭାତ ଦାଲ ତରକାରୀ ଖାଉନ୍ଦେ, ତାହେଲେ 10 ବଜେ ପଢ଼ୁକ ଯାଉନ୍ଦେ।
ଏବେ SC ST welfare ଏହାକୁ ହାତକୁ ନେଇଛି। କେବେ ସ୍କୁଲ ଘର ଦେଖିନଥିଲେ ଏହି ସମ୍ପ୍ରଦାୟର ଲୋକେ, ହେଲେ ଏବେ ଚକୋଟିଆ ଭୁଞ୍ଜିଆ ପିଲା ଶିକ୍ଷିତ ହେଲେଣି, ଦୁନିଆକୁ ଜାଣିଲେଣି। ଏପରିକି ଏହି ସମ୍ପ୍ରଦାୟର ପିଲା ଉଚ୍ଚତର ଶିକ୍ଷାଲାଭ ବି କଲେଣି। ଝିଅମାନଙ୍କ ପାଇଁ ଦିନେ ପାଠ ପଢ଼ିବା ସ୍ୱପ୍ନ ଥିବାବେଳେ ଏହି ସମ୍ପ୍ରଦାୟର ଜଣେ ଝିଅ ଯାମିନୀ ଝାଙ୍କର ଭୁବନେଶ୍ୱରର କିସ୍ ଅନୁଷ୍ଠାନରେ PhD କରୁଛନ୍ତି।
ଯାହା ସୁନାବେଡ଼ାର ଅନ୍ୟ ଯୁବକ ଓ ଯୁବତୀଙ୍କ ପାଇଁ ଏକ ମାର୍ଗଦର୍ଶିକା। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ସିବିଡିଏକୁ ଯିବ ସବୁ ଶ୍ରେୟ।
ଚକୁଟିଆ ଭୁଞ୍ଜିଆ କମ୍ୟୁନିଟିରୁ ବିଲଙ୍ଗ କରୁଛି। ମୁଁ ବର୍ତ୍ତମାନ କିସ୍ ୟୁନିଭର୍ସିଟିରେ PhD କରୁଛି ବୋଟନି ସବଜେକ୍ଟରେ। ଆମ ଅଞ୍ଚଳରେ CBDA ସଂସ୍ଥା ମଧ୍ୟ କାମ କରୁଛି। ସେ ଆମ କମ୍ୟୁନିଟିର ଝିଅମାନଙ୍କୁ ସାହାଯ୍ୟ କରୁଛି। ତାଙ୍କ ରିକମେଣ୍ଡେସନରେ ମୁଁ ଏଥର ଜନଜାତୀୟ ଗୌରବ ଦିବସରେ ମୋତେ 10,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯାଇଛି। ସେଇଟା ଶିକ୍ଷା କ୍ଷେତ୍ରରେ କିଭଳି ଆଗକୁ ବଢ଼ିବେ, ସେଇଟା ତାଙ୍କଠାରୁ ଅନୁପ୍ରାଣିତ ହୋଇଛି।
ଏମିତି ବହୁତ ପିଲା ଆମର ଏଠି ଫାର୍ମାସି କରିଛନ୍ତି, କିଏ ANM କରିଛି, କିଏ BA BEd କରିଛି, କିଏ BSc science କରିଛନ୍ତି, ପାଠ ପଢ଼ିଛନ୍ତି, ସମସ୍ତେ ଲୋକାଲି ଏନଗେଜ୍ ଅଛନ୍ତି।
CBDA ସ୍ଥାପନ ହେଲା ପରେ ଆମର ଚୌକଟିଆ ଭାଇମାନଙ୍କର ଶିକ୍ଷା ବି ବହୁତ ହେଇଛି। ଯଦି ବି ଅନ୍ୟମାନଙ୍କ ତୁଳନାରେ କମ୍ ହେଇଛି, ତଥାପି ପୂର୍ବ ଅପେକ୍ଷା ବହୁତ ଆଗକୁ ଯାଇଛି।
ହିମାଂଶୁ ମହାପାତ୍ର ଅଛନ୍ ଯେ ଇନେ ଯେନ୍କି ଆମର ଚକଟିଆ ଭୁଞ୍ଜା ବୋଲିକିନି ସମସ୍ତେ ଅନ୍ୟ ଯେ ପାଟକି ଅନ୍ୟ କାଷ୍ଟକେ ବି ସେମାନେ ଯୋଗାଯୋଗ କରିକି ସମସ୍ତକେ ହାତେ ରଖେ।
ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଲୋକ ପେଟ ପାଟଣା ଲାଗି ଦିନେ ଜଙ୍ଗଲ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିଲେ। କେହି କେହି ଚାଷବାସ କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ସବୁବେଳେ ଅଭାବ ଅନଟନ ଲାଗି ରହୁଥିଲା। ଏହାକୁ ନଜରରେ ରଖି ହିମାଂଶୁ ମହାପାତ୍ରଙ୍କ ନେତୃତ୍ୱରେ CBDA ପକ୍ଷରୁ ଲୋକଙ୍କୁ ଆଧୁନିକ ପ୍ରଣାଳୀରେ ଚାଷବାସ ପାଇଁ ତାଲିମ ଦିଆଗଲା। ଏହି ତାଲିମ ପାଇଁ ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଲୋକ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆମର ପ୍ରତ୍ୟେକ ଗାଁରେ ମିଟିଂ ହୁଏ। କେନ୍ ଗାଁରେ କାଣା, କାହାକେ ବଲଦ ଦରକାର, କାହାର ଜମି ମରାମତି ଦରକାର, କାହାକେ ମଞ୍ଜି ଦରକାର, କାହାକେ କେନ୍ ଭଳିଆ ସୁବିଧା ଦରକାର, ଏସବୁ ଆଲୋଚନା ହେସି ଗାଁ ଭିତରେ। ଗାଁର ପ୍ରତ୍ୟେକ ଗାଁରୁ ଏସବୁ ପ୍ରସ୍ତାବ ନେଇକରି ବୋର୍ଡ଼ ମିଟିଂରେ ଏଇଟା ପାସ୍ କରାହେଉଛି। ପାସ୍ କଲା ପରେ ସେ ଯେନ୍ ଜିନିଷଟା ଆସୁଛି, ସେଟା ଆମର୍ ଲାଗି ଆଉ ଆମେ ଉନ୍ନତି ହେଉଛୁଁ ଆଉ ଆମେ ନିଜେ ହିଁ କରୁଛୁଁ ସେ କାମ। ଆଉ ଆମକେ ଏନ୍ତା କି କେନ୍ ଗୋଟେ ଲୋକକେ ଏନ୍ତା ବୋଝ ବୋହେଇ ଦେଲା ଭଳିଆ ଜବରଦସ୍ତି କୌଣସି ଜିନିଷକେ ନେଇ କରବା।
ଏ ମେସିନ୍ଟା ମୋତେ ବଡ଼ ଦେଇଛନ୍ ଆମର ସେ ହର୍ଟିକଲଚର ଡିପାର୍ଟ, ସେ ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ଏଇ ମେସିନ୍ଟା ବହୁତ ଭଲ ମେସିନ୍, ପାଣି ବି ବହୁତ କଭର କରୁଛି।
ତେବେ ଇଏ ହେଉଛି ଡ୍ରିପ୍ ଇରିଗେସନ୍ ସିଷ୍ଟମ୍। ୟାର ବ୍ୟବହାର, ନୂଆ ଟେକ୍ନୋଲୋଜିର ବ୍ୟବହାର ଶିଖିଛନ୍ତି ଆମର ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ଚାଷୀ ବନ୍ଧୁ।
ଏଇଠି ଫାର୍ମ ମେକାନାଇଜେସନ୍ ଯଦି କହିବି, ପ୍ରାୟ ଆମର ଏଠି ସୁନାବେଡ଼ା ସୋସେଙ୍ଗ ଦୁଇଟି ପଞ୍ଚାୟତରେ 15ରୁ 16ଟି ଟ୍ରାକ୍ଟର ଅଛି ଚାଷୀମାନଙ୍କ ପାଖରେ। ଏକ୍ସିଆଲ ଫ୍ଲୋ ଥ୍ରେସର ଅଛି, ସେମାନେ ଧାନ ଅମଳ କରୁଛନ୍ତି। ଟ୍ରାନ୍ସପ୍ଲାଣ୍ଟର ରଖାଯାଇଛି ଆଉ ଅନ୍ୟାନ୍ୟ ଛୋଟ ବଡ଼ ସବୁ କୃଷି ଯନ୍ତ୍ରପାତି ଅଛି। ଆଉ ଲୋକମାନେ ମଧ୍ୟ ଏଠି ଆମର କମ୍ବାଇଣ୍ଡ ହାରଭେଷ୍ଟର ବ୍ୟବହାର କରୁଛନ୍ତି, ଅର୍ଗାନିକ୍ ଜୈବିକ କ୍ଷତି ମଧ୍ୟ କରୁଛନ୍ତି, ଆମର ନ୍ୟାଚୁରାଲ ଫାର୍ମିଂ ଉପରେ କାମ କରୁଛନ୍ତି, ସମନ୍ୱିତ କୃଷି ପଦ୍ଧତି ମଧ୍ୟ ଲୋକମାନେ ଆପଣେଇଛନ୍ତି।
କେବଳ ପୁରୁଷ ନୁହେଁ, ମହିଳାମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିବା ଦିଗରେ CBDA ଅହରହ କାମ କରିଆସୁଛି। ମିଶନ ଶକ୍ତି ଜରିଆରେ ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟର ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ବିଭିନ୍ନ କାମରେ ହାତ ଦେଇ ସଫଳ ହୋଇପାରିଛନ୍ତି।
ଏଇଟା CBDA ତରଫନୁ ଆମେ କରୁଛୁ। ସେମାନେ ଏତ୍କି ତମକେ ଦୁଃଖ ହେବା ଘାଇ ଏଟା ଆମନକେ ଶିଖ ଜାନ ବୋଲିକରି ମାନେ ଜନାଇ ଦେଲା। ଚାରିଟା ଗ୍ରୁପ୍ ଅଛୁ ଆମର୍ ଗାଁତେ ଯେ ସବୁ ଚାରିଟା ଏମିତି ମିଶିକରି ଆମେ ଚଲାଉଛୁ। ଯେ ଆମର୍ ପଇସା 1500 ହେଇଗଲାନି ଯେ ଆମେ ବ୍ୟାଙ୍କକେ ନେଇସୁଁ। ଆଗ ତ ଏଇଟା ନେଇ ଜାନିଥି ଯେ ନେଇ କରି, ଏବେ ଟିକେ ଟିକେ ଜାନୁସୁଁ ଯେ ହେଟା ଜମା ରଖିଲେ ଏମିତି କାମ ପଡ଼୍ସି, ହେନ୍ତି କାମ ପଡ଼୍ସି ବୋଲିକରି ଏବେ ଶିଖୁସୁଁ ଏଇଟା।
ଆମର୍ ସ୍ୱୟଂ ସହାୟକ ଗୋଷ୍ଠୀ ଏବେ ଭଲ୍ ଚାଲିଛେ। ମାସ୍କେ ମାସ୍ ଡିପୋଜିଟ୍ ହଉଛେ, ସଞ୍ଚୟ ହଉଛେ। ଆମେ ଏକତା ବୋଲି ନେଇ ଜାନିଥି। ଯେନ୍ ଦିନୁ SHG କରାହେଇଛେ, ସେ ଦିନୁ ଆମେ ଏକତା ବଢ଼ିଛେ, ସଞ୍ଚୟ କରିପାରୁଛୁଁ ଆଉ ଏକତା ଆମର୍ ବଢ଼ିଛେ। ଆଗେ ଇ ବ୍ୟବସ୍ଥା ନେଇଥାଇ ଆଉ ପଇସା 2 ଟଙ୍କା ବି ନେଇ ରଖିଥାଇ। ଏବେ ଯେନ୍ ଦିନୁ CBDA ଆସିଲା, OPଲିପି ଚାଲୁଛେ, ସେ ଦିନୁ ଆମର୍ SHG ଭଲ୍ ଚାଲିଛେ।
ଚୁକୁଟିଆ ଭୁଞ୍ଜା ହିସାବରେ ଯେନ୍ CBDA ସଂସ୍ଥା ଯେନ୍ ଯେବେଠାରୁ ଚାଲୁ ହେଲା, ସେଦିନ ତ ଅନେକ ସେ ଅଫିସର ବି ଯାଇଥିବେ। କିନ୍ତୁ ବର୍ତ୍ତମାନ ଆମର ଯେନ୍ ହିମାଂଶୁ କୁମାର ମହାପାତ୍ର ଆସିଲେ ଆଉ ଯେନ୍ ଆମର ଇନୁ ଆଗର ପରିସ୍ଥିତି ଆଉ ଏବାର ପରିସ୍ଥିତି ବହୁତ ଧୀରେ ଧୀରେ ଡେଭଲପ୍ ହେଉଛୁ।
ଏ ଦିଗରେ ସରକାରୀ ପ୍ରୋତ୍ସାହନ ପାଇ ଏହି ସମ୍ପ୍ରଦାୟର ମହିଳାମାନେ ଢେର ଆଗକୁ ଆସିଲେଣି। ପୁରୁଷମାନଙ୍କ ସହ କାନ୍ଧରେ କାନ୍ଧ ମିଳାଇ ଚାଲିଲେଣି, ଆତ୍ମନିର୍ଭରଶୀଳ ବି ହେଲେଣି। ବିଭିନ୍ନ ଧନ୍ଦାମୂଳକ ତାଲିମ ନେଇ ସେମାନେ ଅନେକ ବାଟ ଆଗେଇ ଆସିଲେଣି, ସଫଳତାର ସୂତ୍ର ଦେଲେଣି। CBDAର ଏହି ସଫଳତା ପଛରେ ରହିଛି ହିମାଂଶୁଙ୍କ ପ୍ରଚ୍ଛନ୍ନ ହାତ। ଏହି ସଫଳତାର କାହାଣୀ ହିମାଂଶୁ ମହାପାତ୍ରଙ୍କ ଜରିଆରେ ହିଁ ଲେଖା ହୋଇଛି। ଆଜି ସୁନାବେଡ଼ା ଅଞ୍ଚଳର ପ୍ରତିଟି ମଣିଷ ହୃଦୟରେ ହିମାଂଶୁ ହିଁ ବସା ବାନ୍ଧିଛନ୍ତି।
ଆପଣ ଦେଖିବେ, ସ୍ୱାସ୍ଥ୍ୟ କିମ୍ବା ଏଜୁକେସନରେ ସିବିଡିଏର ଭୂମିକା ରହିବା କଥା ନୁହଁ, ମାତ୍ର ସେ ସବୁ ପ୍ରକାର ଡେଭଲପମେଣ୍ଟ କାମରେ ଇନଭଲ୍ଭ ରହୁଛନ୍ତି। ଆଉ ଯେଉଁଠି ଯେମିତି ଦରକାର, ଦରକାର ପଡ଼ିଲେ କେଉଁ ସେକ୍ରେଟାରୀ, ଦରକାର ପଡ଼ିଲେ କଲେକ୍ଟର ସାହେବ, ଯାହାକୁ ଦରକାର, ଯେଉଁ ଡିପାର୍ଟମେଣ୍ଟର ଅଫିସର ଦରକାର, ସେ ଟାଇମଲି ଆଣିକିରି ସେଠି ବସେଇକରି ସମସ୍ୟାର ସମାଧାନ କରୁଛନ୍ତି। ଆଉ ଡେଭଲପମେଣ୍ଟ ପାଇଁ ସେ ପୁରା ଜି ଜାବାନ ଲଗାଇଛନ୍ତି।
ପୁରୁଷାନୁକ୍ରମେ ସେଠାକାର ଅଧିବାସୀ ବିଜୁଳିବତୀ କ'ଣ ଜାଣିନଥିଲେ। ଏବେ ସିବିଡିଏର ସ୍ୱତନ୍ତ୍ର ଅଧିକାରୀ ହିମାଂଶୁଙ୍କ ପ୍ରୟାସ ଯୋଗୁଁ ଘରେ ଘରେ ସୋଲାର। ଦିନ ଥିଲା ସେଠାରେ ଲୋକଙ୍କ ପାଇଁ ଦିନ ରାତି ସମାନ ଥିଲା। ହେଲେ ଏବେ ଘରେ ଘରେ ବିଜୁଳିବତୀ ସାଙ୍ଗକୁ ଟିଭି ତଥା ଅନ୍ୟାନ୍ୟ ଆଧୁନିକ ଜ୍ଞାନକୌଶଳ ଉପକରଣ।
ଏମିତି ଅନ୍ଧାର ନେ ଥିଲୁ ନା, ହେ ମାଟି ତେଲ ତି ନେ ହେଲେ ଅତରା ଜଲେଇ କରି କାମ ଚଲୁଥିଲା ନା। ହେ କାଠ ପତର ତି। ଏବେ ଯେନ୍ତା ହେଲେ ଘର ଘର ଦେଇଛନ୍ ହେ ସୋଲାର ଲାଇଟ୍।
ଏବେ ସୋଲାର ଯୋଗୁଁ ଇଲେକ୍ଟ୍ରିକ୍ ପମ୍ପ ମାଧ୍ୟମରେ ଜମିକୁ ପାଣି ମଡ଼ାଇ ଫସଲ ଉତ୍ପାଦନ କରିପାରୁଛନ୍ତି।
ଯେତେ ଭୁଞ୍ଜା ପରିବାର ଅଛୁଁ ଗୁଡ଼ା ଉପରେ, ମାନେ ସିବିଡିଓ ତରଫରୁ ଆମର ହିମାଂଶୁ ମହାପାତ୍ର ବୋଲିକିରି ନାଁ ଅଛେ, ସେ ଏକା ଆମର ପ୍ରପୋଜାଲ କରୁଛେ। ଡିଜେଲ 10-12ଟା ଅଛି ସାର୍। ଆଲୁ ଚାଷ ଅଛି ଆଜ୍ଞା, ବାଇଗଣ ଅଛେ, ପତାଲି ଅଛେ, ହର ଜିନିଷ ଆମେ ପିଆଜ ବି ଅଛେ, ସବୁଟା ଅଛେ। ବହୁତ ଦିନ ହେଲା ନା ମହାପାତ୍ର ଆଜ୍ଞାକେ ଆମକୁ ସୂଚନା ଦେଇକରି ସେ ପରିପାଲ କରୁଛନ୍, ଯାହା ବି ରାସ୍ତା ବତାଉଛନ୍।
ଆମର ଦେଖ, ନଦୀ ନାଳାରେ ବି ଆଡ଼ି ବନ୍ଦ କରିଦେଲେ, ତାପରେ ପନିପରିବା ବି ଶିଖିଲୁ, ତାପରେ ଏବେ ଧାନ ଚାଷ ବି ପୁଣି ବିହନ ଦେଇ ଦେଇକରି ତାକେ ବି ଆମେ ଧାନ ପାଉସୁଁ।
ଏହି ଜନଜାତିଙ୍କ ଉନ୍ନତି ପାଇଁ ସିବିଡିଏ ଆଉ ପାଦେ ଆଗକୁ ବଢ଼ିଛି। କିଣାବିକା ପାଇଁ ସୋସେଙ୍ଗ ଏବଂ ସୁନାବେଡ଼ାରେ ତିଆରି କରାଯାଇଛି ମଡେଲ ବଜାର।
ଚକୋଟିଆ ଭୁଞ୍ଜିଆ ଡେଭଲପମେଣ୍ଟ ଏଜେନ୍ସି ତରଫରୁ ନୂତନ ଭାବରେ ପ୍ରସ୍ତୁତ ହୋଇଥିବା ଏହି ମାର୍କେଟ ପିଣ୍ଡି, ଏଇ ମାର୍କେଟ ପିଣ୍ଡି ପେଣ୍ଠସ୍ଥଳୀ ହେବ ଆଦିବାସୀଙ୍କର ଆର୍ଥିକ ବିକାଶ ଦିଗରେ।
2023 ଜାନୁଆରୀ 17ରେ ଏହି ମଡେଲ ବଜାର ଉଦ୍ଘାଟିତ ହୋଇଛି। ଏହି ବଜାର ଏବେ ଜନଜାତିଙ୍କୁ ଉନ୍ନତିର ଶିଖରରେ ପହଞ୍ଚାଇବ।
ଏବେ ସାପ୍ତାହିକ ହାଟରେ ବାହାରୁ ଯେମିତିକି ଛତିଶଗଡ଼ରୁ ବି ବେପାରୀ ଆସୁଛନ୍ତି, ନୂଆପଡ଼ା, ବୋଡ଼େନ, କୁମନା ସେ ସାଇଡ଼୍ର ବି ଭଲ ଭଲ ବେପାରୀମାନେ ଆସିକିରି ଏଠି ତାଙ୍କର ବଜାର ଆଣିକିରି ବଜାରରେ ସାପ୍ତାହିକ ହାଟ କରୁଛନ୍ତି, ଯେଉଁଥିରେ କି ଆମର ସୁନାବେଡ଼ା ଉପରେ ମାନେ ଲୋକମାନଙ୍କର ଆର୍ଥିକ ଉନ୍ନତି ବି ହେଲା ଏବଂ ବଜାର ହେବା ଦ୍ୱାରା ଲୋକମାନେ, ଗାଁର ଲୋକମାନେ ବି ତାଙ୍କର ନିଜସ୍ୱ ଯାହା ପନିପରିବା କି ଅନ୍ୟାନ୍ୟ ଯାହା ବି କରୁଛନ୍ତି, ସେ ସବୁକୁ ଲୋକମାନେ ବଜାରରେ ଆଣିକିରି ସେ ବେପାର କରିପାରୁଛନ୍ତି। ତ ଏଇ ଦୁଇଟା ମାର୍କେଟ ହେବା ଦ୍ୱାରା ଲୋକ ବହୁତ ଉନ୍ନତ କଲେ ଏବଂ ମାର୍କେଟଟା ସମସ୍ତଙ୍କର ସହାୟକ ହେଲା।
ହିମାଂଶୁ ମହାପାତ୍ର ସାର୍ ଆଇଲେ, ସେମାନେ ସ୍ମାର୍ଟ ବଜାର ବି କଲେ, ଆଉ ନୂଆ ନୂଆ କିଛି ଆଗକେ ନୂଆ ନୂଆ ଶିକ୍ଷା ବି ଦେଲେ, ନୂଆ ନୂଆ ଚାଷର କଥା ବି କହିଲେ, ଯେନ୍ତାକି ଆଗରୁ କିଛି ହେନ୍ତା ସୁବିଧା ନି ଥାଇ। ସେ ସାର୍ ଆସିକରି ବହୁତ ଶିକ୍ଷା ଦେଇଛନ୍, ବେଶୀ ଚାଷ ଲାଗି ବି ଧ୍ୟାନ ଦେଇଛନ୍, ଆର୍ ଆଗକେ କହିଛନ୍ ଚୁକଟିଆ ଭୁଞ୍ଜିଆ ମାନେ ସେଥିରୁ ଦୁଇ ପଇସା ରୋଜଗାର ବି କରୁଛନ୍, ସେଥିର୍ଲାଗି ଖୁସି ଅଛନ୍।
କେବଳ ଏତିକି ନୁହେଁ, ରୋଗ ବୈରାଗ ହେଲେ ଦିନେ ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଲୋକ ସେମାନଙ୍କ ନିଜସ୍ୱ ଦେଶୀ ପଦ୍ଧତିରେ ଚିକିତ୍ସା କରୁଥିଲେ, ଅକାଳରେ ଜୀବନ ବି ଯାଉଥିଲା। ଏହି ଅଞ୍ଚଳରେ ଏବେ ସିବିଡିଏ ଜରିଆରେ ସ୍ୱାସ୍ଥ୍ୟସେବୀ ବି ପହଞ୍ଚିଲେଣି। ଆଧୁନିକ ପଦ୍ଧତିରେ ଚିକିତ୍ସା ସୁବିଧାକୁ ବି ସେମାନେ ଗ୍ରହଣ କରିନେଲେଣି।
ଆଗେ ସେ ଆମେ ନିଜେ ନିଜେ କରୁଥିଲେ।
ଆମର ଜଙ୍ଗଲୀ ଜଡ଼ିବୁଟି ଆମର ଯାହା ବି ହଉ ଇଲାଜ ହେଉଥିଲା, କିନ୍ତୁ ଆଜିକାଲି ବହୁତ ସୁବିଧା।
ଆଗେ ଜର ବେମାର ଏନ୍ତା ତ ହେବେଲେ ତ ଡାକ୍ତରଖାନା ନେଇ, କିଛି ନେଇ। ଏବେ ତ ଡାକ୍ତରଖାନା ବି ଅଛେ, ଆରୁ ହେ ମାନେ ବି ଯାଉଛୁଁ ଆସୁଛୁଁ, ହେ ଡାକ୍ତରଖାନା ନେ ହଏ ଭଲ୍ ମିଲୁଛେ।
ଡାକ୍ତରଖାନା ଗୋଟେ ବି ଅଛେ। ଆମର ଡେଲିଭରି ତ ବହୁତ ସମସ୍ୟା ଥିଲା ଆଗେ, କିନ୍ତୁ ଏବେ ନିକେ ମିନିମମ୍ ବରଷ ଗୋଟେରୁ 100ରୁ ଓଭର ପୁରା ଇଲାଜ କରୁଛନ୍ ଆମର ମ୍ୟାଡ଼ାମ୍ ଇନେ।
ଆଗେ ତ ଏଥି ଡକ୍ଟର ଗୋଟେ ନେଇଥି ନା ଆମ୍ବୁଲାନ୍ସ ନାଇଁ, କିଛି ନାଇଁ। ଏବେ ଯାହା ତା ଡକ୍ଟର ମାନେ ଅଛନ୍ ସୁନାବେଡ଼ାରେ, ଇନ ନି ହେଇପାରିଲେ ଆମ୍ବୁଲାନ୍ସରେ ନିଆ ହଉଛେ ଭେଲାକେ, ଭେଲାକେ ନେଇ ହେଲେ ନୂଆପଡ଼ାକେ ବି ନିଆଯାଉଛେ।
ଚକଟିଆ ଭୁଞ୍ଜିଆ ଡେଭଲପମେଣ୍ଟ ଅଥରିଟିଟା ସିଏ ହୁଏତ ଗୋଟେ ଅଲଗା ଡିପାର୍ଟମେଣ୍ଟ ହେଇଥିଲେ ବି ଆମର ସ୍ୱାସ୍ଥ୍ୟ, ଆମର ହେଲ୍ଥ ଡିପାର୍ଟମେଣ୍ଟ ଉପରେ ବହୁତ କାମ କରିଛନ୍ତି। ଗତ ବର୍ଷ ଆମର ବର୍ଷା ଦିନରେ ହସ୍ପିଟାଲ ବିଲ୍ଡିଂରୁ ତ ପାଣି ସିପେଜ୍ ହେଉଥିଲା, ତ ସେ ପୁରା ଛାତ ରିପେୟାରିଂ CBDA ସଂସ୍ଥା ତରଫରୁ ହେଇଛି।
ସବୁ ସୁବିଧା ମହାପାତ୍ର ଆଜ୍ଞା କଲେ।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ସବୁଠାରୁ ବଡ଼ କଥା ହେଉଛି, ସୁନାବେଡ଼ା ଅଭୟାରଣ୍ୟରେ ଏବେ ବିଦେଶୀ ଫଳ ଷ୍ଟ୍ରବେରୀ ଚାଷ ହେଉଛି, ଯାହା ସିବିଡିଏର ସ୍ୱତନ୍ତ୍ର ଅଧିକାରୀ ହିମାଂଶୁ ମହାପାତ୍ରଙ୍କ ଯୋଗୁଁ ସମ୍ଭବ ହୋଇପାରିଛି।
ମହାପାତ୍ର ସାର୍ ଆସିଲେ CBDA ତରଫରୁ, ସେ ନୂଆ ନୂଆ କିଛି ଶିଖାଲେ। ଆଉ ଏବେ ଗୋଟେ ନୂଆ ସେମାନେ କରିଛନ୍ ଷ୍ଟ୍ରବେରୀ, ସେଟା ବି ବହୁତ ଦୂରକେ ଯାଉଛେ ଆମର ସୁନାବେଡ଼ା ଏରିଆରୁ।
ଦୁର୍ଗମ ଇଲାକାରେ ଫଳୁଛି ପେନ୍ଥା ପେନ୍ଥା ନାଲି ଷ୍ଟ୍ରବେରୀ, ଯାହା ସୁନାବେଡ଼ା ଅଭୟାରଣ୍ୟ ସମେତ ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଲୋକଙ୍କୁ ଦେଇଛି ଭିନ୍ନ ପରିଚୟ।
ଏଇଟା ଗୋଟେ ଅର୍ଥକାରୀ ଫସଲ ଯେ 45 ଦିନ ଲଗେଇବାର 45 ଦିନ ଭିତରେ ଫଳ ଆସୁଛି ଏବଂ ଆମେ ପଇସା ପାଇପାରିବା। ଏଇଟା ଗୋଟେ ବଡ଼ ଜିନିଷ। ତା ସହିତ ଆମେ ଗୋଟେ ନୂଆ ଜିନିଷ ଇଏ ଚାଷ ମାଧ୍ୟମରେ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ, ସେଇଟା ହେଉଛି ଡ୍ରିପ୍ ଇରିଗେସନ୍ ବା ବୁନ୍ଦା ଜଳସେଚନ, ମଲଚିଂ, ଯେଉଁଟାକି ଆମର ଆଚ୍ଛାଦନ, ଯେଉଁଟାକି ଏଇଟା ନୂତନ ଭାବେ ଆମେ କଲୁ, ହର୍ଟିକଲଚର ଡିପାର୍ଟମେଣ୍ଟର କନଭର୍ଜେନ୍ସରେ କଲୁ। ଫଳ ହିସାବରେ ଆମେ ଦେଖିବାକୁ ଗଲେ ପ୍ରଥମ କରି ଏ ପ୍ରକାର ଗୋଟେ ଏକ୍ଜୋଟିକ୍ ଫ୍ରୁଟ୍ ଆମେ ଏଇଠି କରିପାରିଛୁ। ତେଣୁ ସେମାନଙ୍କର ମୋ ପ୍ରତି ବିଶ୍ୱାସ ଅଛି ଏବଂ ତାଙ୍କର ମୋର ପ୍ରତି ଭଲ ପାଇବା ଏବଂ ତାଙ୍କ ପାଇଁ କାମ କରିବା ଏବଂ ଆମେ ତାଙ୍କର ଯେଉଁ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରୁ ଆଉ ଆମର ଗୋଟେ ଟିମ୍ ୱାର୍କ ଏଇଟା କଲେ ଚଳେ। ଆମେ ପ୍ରଡକ୍ସନ୍ ତ କଲୁ, ପ୍ରଡକ୍ସନ୍ ହେଲା, ଆମେ ସକ୍ସେସଫୁଲ୍ ହେଇଗଲୁ। ମାର୍କେଟିଂ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ବି ଅଛି। ଆମେ ବର୍ତ୍ତମାନ ଆଗେଇ ଚାଲିଛୁ। ଆମ ଜିଲ୍ଲା ପ୍ରଶାସନ ଆମକୁ ସହଯୋଗ କରୁଛନ୍ତି। ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ତିଆରି କରିଛୁ ସୁନାଦେଇ ନ୍ୟାଚୁରାଲ୍ସ ହିସାବରେ। ଆମେ ନୂଆପଡ଼ା ଜିଲ୍ଲା ପାଖାପାଖି ବରଗଡ଼, ବଲାଙ୍ଗୀର, ଆମେ ଜୟପୁର ବି ପଠାଉଛୁ, କୋରାପୁଟ ପଠାଉଛୁ, ରାୟଗଡ଼ା ବି ପଠାଉଛୁ, ଭୁବନେଶ୍ୱର ବି ପଠାଇଛୁ। ଆମର ପ୍ୟାକେଜିଂ ମ୍ୟାଟେରିଆଲ୍ ପ୍ରୋବ୍ଲେମ୍ ଥିଲା, ତାକୁ ଆମେ ଶିଖିଲୁ। ନୂଆ ପ୍ୟାକେଜିଂ ମ୍ୟାଟେରିଆଲ୍ ଏବେ ଆସିଛି, ତେଣୁ ଆମେ ଦୂର ଦୂରାନ୍ତକୁ ମଧ୍ୟ ପଠାଇ ଦେଇପାରିବୁ ଆଉ ଅତି ସୁନ୍ଦର ଭାବରେ ପହଞ୍ଚାଇ ପାରିବୁ। ଏବେ ଆମେ ପ୍ଲାନ୍ କରିଛୁ ବିଜୁ ଏକ୍ସପ୍ରେସ୍ ହାଇୱେ ସାଇଡ଼୍ରେ ଆମେ କ୍ୟାନୋପି ଷ୍ଟଲ୍ ବିଭିନ୍ନ ଜାଗାରେ ରଖିବୁ ଏବଂ ଲୋକାଲ୍ ପିଲାମାନେ, SHG ମାନେ, ସେମାନେ ଡେଲି ଯେମିତି ଆପଣ ଅନ୍ୟ ବଡ଼ ବଡ଼ ଦେଖିଥିବେ, ଯେମିତି ମହାବଳେଶ୍ୱର ଦେଖିଥିବେ, ଅନ୍ୟ ଆଡ଼େ ଦେଖିଥିବେ, ରୋଡ଼ ସାଇଡ଼୍ରେ ବିକ୍ରି କରୁଛନ୍ତି, ଆମେ ମଧ୍ୟ ସେଇଠି ବିକ୍ରି କରିବୁ, ଯାହାଦ୍ୱାରା କି ଯେଉଁ ସେଇ ରାସ୍ତାରେ ଯେଉଁ ଭିଜିଟର ଯାଉଛନ୍ତି ଯେଉଁମାନେ, ସେମାନେ ଡେଫିନେଟଲି କିଣିକି ନେବେ ଆଉ ଆମର ବେଶୀ ପ୍ରଚାର ହେବ, ପ୍ରସାର ବି ହେବ।
ଦିନେ ସୁନାବେଡ଼ାର ଷ୍ଟ୍ରବେରୀ ସାରା ଓଡ଼ିଶାକୁ ଯୋଗାଇବାରେ ସକ୍ଷମ ହେବ। ଘରେ ଘରେ ଖୋଜା ପଡ଼ିବ ସୁନାବେଡ଼ାର ଟେଷ୍ଟି ଷ୍ଟ୍ରବେରୀ।
ଆମ ଯେଉଁ ମହାପାତ୍ର ବାବୁ ଅଛନ୍ତି, ୟଙ୍ଗ ପିଲାମାନଙ୍କୁ, ୟୁଥ୍ ପିଲାମାନଙ୍କୁ ସାଙ୍ଗରେ ନେଇକରି ନୂଆ ନୂଆ ପ୍ରୋଜେକ୍ଟ କରୁଛନ୍ତି, ଯେମିତିକି ଷ୍ଟ୍ରବେରୀ। ମୁଁ ଭାବୁଛି ଯେ ଷ୍ଟ୍ରବେରୀ ଚାଷଟା ଯଦି ଠିକ୍ ହୁଏ, ମାର୍କେଟିଂ ଠିକ୍ ହୁଏ, ନିହାତି ଭାବେ ଯୁବ ସମାଜ ପ୍ରେରିତ ହେବେ ଆଉ ଆଗକୁ ବଢ଼ିବେ।
ଇ ବର୍ଷ ଯେନ୍ ଆମର CBDAର ମହାପାତ୍ର ହିମାଂଶୁ କୁମାର, ତାଙ୍କର ପ୍ରେରଣାରେ ଆମେ ଇ ବର୍ଷ ପ୍ରଥମ କରି ଇ ଷ୍ଟ୍ରବେରୀ ଚାଷଟା କରିଛୁ। ଆଉ ଆମେ ଯେନ୍ ଭଳିଆ ସେ କହିଲେ, ସେ ଯାହା ସାହାଯ୍ୟ ସହଯୋଗ CBDAରୁ ପାଇବା କଥା, ସେଟା ସମସ୍ତେ ଆମକେ ଡ୍ରିପ୍ ଦିଆଯାଇଛେ, ମଲଚିଂ ଦିଆଯାଇଛେ, ତାପରେ ତାର ବାଡ଼ା ସବୁ ସାହାଯ୍ୟ ସେମାନେ କରିଛନ୍।
ଏ ବିଦେଶୀ ଫଳ ଉତ୍ପାଦନର ପେଣ୍ଠସ୍ଥଳୀ ପାଲଟିବ ସୁନାବେଡ଼ା। ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିବ ନୂଆପଡ଼ା ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟ, CBDA ଏବଂ ହିମାଂଶୁ ମହାପାତ୍ରଙ୍କ ନାଁ।
ଯେହେତୁ ଏଇଟା ପ୍ରଥମ ଥର ପାଇଁ କରାଗଲା ଆଉ କୌଣସି ମାନେ ସାଧନ ନଥିଲା, ତେଣୁ CBDA ତରଫରୁ ଆପ୍ରୁଭାଲ୍ କରାଗଲା। କଲେକ୍ଟର ସାର୍ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟ ଆମେ ଗୋଟେ ଏଷ୍ଟିମେଟ୍ କଲୁ। ଏଥିରେ ପ୍ଲାଣ୍ଟିଂ ମ୍ୟାଟେରିଆଲ୍ ବା ଏ ଯେଉଁ ଚାରା ଆସିଲା ମହାବଳେଶ୍ୱର, ଆଉ କ'ଣ ଫର୍ଟିଲାଇଜର, ପେଷ୍ଟିସାଇଡ଼୍, ଏସବୁ ଗୁଡ଼ାକ CBDA ବହନ କଲା। ଆଉ ବାକି ରହିଲା ଆମର ଯେମିତି ଡ୍ରିପ୍ ରହିଲା ଆଉ ଆମର ମଲଚିଂ, ଏଇଟାକୁ ଆମେ ହର୍ଟିକଲଚରର ଆମେ ସବସିଡ଼ି ହିସାବରେ କନଭର୍ଜେନ୍ସ ନେଲୁ, 80% ସବସିଡ଼ି ନେଲୁ, ବାକି 20%ଟା ମଧ୍ୟ CBDA beer କଲା। ଆଉ ବାକି ରହିଲା ମନେକର ଲେବର କମ୍ପୋନେଣ୍ଟ, ଗୋଟେ ଏକରକୁ ପ୍ରାୟ 88,000 ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଆପ୍ରୋକ୍ସିମେଟଲି। ସେଇଟାକୁ ଆମେ ଓପେଲିପ୍ରୁ ତରଫରୁ ଲୋନ୍ କମ୍ପୋନେଣ୍ଟ ଯୋଗାଇ ଦେଇଛୁ SHG ମାନଙ୍କୁ। ତ ଏ ଫାର୍ମର ମାନେ SHG ଠାରୁ ଲୋନ୍ ନେଲେ, ସେ ଲୋନ୍ ନେଇକରି ସେମାନେ ତାଙ୍କର ଲେବର କମ୍ପୋନେଣ୍ଟ ମିଟ୍ କଲେ, ଆଉ ଯେଉଁଟା ପ୍ରଡକ୍ସନ୍ ଯେଉଁଟା ଆମଦାନୀ ହେଉଛି, ଯେଉଁଟା ପାଉଛନ୍ତି ପଇସା, ସେଇଠୁ ସେମାନେ SHGକୁ ଟଙ୍କାଟା ସୁଝିଦେବେ। ତ ସବୁ ପ୍ରକାର ଆରେଞ୍ଜ କରିଛୁ ଆମେ। ବାକି ଏ ବର୍ଷ ଆଉ 30 ଏକର ଆମେ ଡ୍ରିପ୍ ଇରିଗେସନ୍ କରୁଛୁ।
ଯେ ଗୋଟେ ଗୋଟେ ଫାର୍ମର ଗୋଟେ ଗୋଟେ ଟ୍ରକ୍ ଲୋଡ୍ ପ୍ରତି 2 ଦିନ 3 ଦିନରେ ଭେଜିଟେବୁଲ୍ସ ଦେବେ। ଭେଜିଟେବୁଲ୍ ଗୋଟେ ବହୁତ ଫେମସ୍ ଏରିଆ ହେବ।
ଆଗାମୀ ଦିନରେ ଏହି ସୁନାବେଡ଼ା ଷ୍ଟ୍ରବେରୀ ଚାଷ ଏବଂ ଅନ୍ୟାନ୍ୟ ଚାଷକୁ ନେଇକି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ।
ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର। Contact number 9668650488। Himanshu ମହାପାତ୍ରଙ୍କ ନେତୃତ୍ୱରେ CBDA ଜାରି ରଖିଛି ସଫଳତାର ଯାତ୍ରା। ଏ ଯାତ୍ରା ଜଙ୍ଗଲ ମୂଲକରେ ଏକ ନୂଆ ସଭ୍ୟତାର ଶଙ୍ଖନାଦ ନିଶ୍ଚୟ। ଏବେ ସୁନାବେଡ଼ା ଅଞ୍ଚଳବାସୀଙ୍କ ପାଇଁ ଏହି ଦମ୍ପତି ଏକ ଉଦାହରଣ ପାଲଟିଛନ୍ତି। ଦିଲ୍ଲୀ ଦରବାରରୁ ଏମାନଙ୍କୁ ଡକରା ଆସିଛି। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟି ନିଜ ଅଞ୍ଚଳର ପ୍ରିୟ ଖାଦ୍ୟ ପରସିବା ସହ ନିଜ ଅଞ୍ଚଳ ବିଷୟରେ ବଖାଣିବେ। ଏଥିପାଇଁ ଜାନୁଆରୀ 21 ତାରିଖରେ ଦିଲ୍ଲୀ ଯାତ୍ରା କରିଛନ୍ତି। ଏସବୁ କେବଳ CBDA ଏବଂ ହିମାଂଶୁ ମହାପାତ୍ରଙ୍କ ପାଇଁ ସମ୍ଭବ ହୋଇପାରିଛି ବୋଲି ସେମାନେ ଖୁସିରେ କହିଛନ୍ତି।
ଆମକେ ଇ ସୁଯୋଗ ମିଳିছে, ଆଉ କେବେ ବି ନେଇ ମିଳିছে ଆମକେ ଚକଟିଆ ଭୁଞ୍ଜା ଯିବା ଲାଗି।
ଦିଲ୍ଲୀ ଯିବା ଲାଗି ଭଲ୍ ଲାଗୁଛେ। ହଁ, ବିମାନରେ ବସିକରି କେଭେ ଆମେ ଭୁଞ୍ଜିଆ ଜାତି ଲୋକ୍ କେଭେ ବି ବସି ନାଇଁ ଥାଇ ଯେ କେତେ ଖୁସ୍ ଲାଗୁଛେ ଆମକେ।
ଇ ବର୍ଷେ ଆମ ଦିଲ୍ଲୀ ଗଲୁ, ହେତା ବି ଏରୋପ୍ଲେନ୍ରେ ବସିକରି ଗଲୁ, ଆଉ ଫେରେ ପୁଣି ସେ ବି ବସିକରି ଆସିଲୁ। ଆମର ସେ ହିମାଂଶୁ କୁମାର ମହାପାତ୍ର ନେଇକରି ଆମର ଜିଲ୍ଲାପାଳ କଲେକ୍ଟର ତାଙ୍କର ଆଦେଶରୁ, କିନ୍ତୁ ଆମର ଚକଟିଆ ଭୁଞ୍ଜାର ସୁଯୋଗ ବାହାର କଲେ ଆମର ହିମାଂଶୁ କୁମାର ମହାପାତ୍ର। ସେ କହିଲେ କଲେକ୍ଟର ସାର୍କେ ବୋଲିକରି ଆମକେ ଇନେ ସ୍ଥାନ ମିଳିଲା ଯିବା ଲାଗି।
ଚକଟିଆ ଭୁଞ୍ଜିଆଙ୍କ ବିକାଶ ପାଇଁ ହିମାଂଶୁଙ୍କ ମାଧ୍ୟମରେ ଯେଉଁ ଉନ୍ନତିର ମୂଳଦୁଆ ପଡ଼ିଛି, ତାହା ଆଗାମୀ କିଛି ବର୍ଷ ମଧ୍ୟରେ ନିଶ୍ଚୟ ଭାବେ 100% ବିକଶିତ ହୋଇ CBDA ଗଠନର ଉଦ୍ଦେଶ୍ୟକୁ ଯଥାର୍ଥତା ଭାବେ ପ୍ରମାଣିତ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଆମର ଇଲେକ୍ଟ୍ରିକ୍ ନୀତି ହେଟା ହେଇଛେ। ତାପରେ ଯେନ୍ ସାଇକେଲ ଘାଟିକେ ବୋହି ବୋହି କରି ଚଢ଼ଉଥିଲେ ସେଟା ହେଇଛେ, ରାସ୍ତା ହେଇଛେ।
ଆଉ ଯେତେ ବଡ଼ ବଡ଼ ଅଫିସର୍କେ ଆନିକରି ଇନେ ଇ ଯୋଜନା ଲାଗି ଯେନ୍ ଚେକ୍ ଡ୍ୟାମ୍ ମନ ହେଲା ତ 20 ଲକ୍ଷ 25 ଲକ୍ଷ ତ ଚେକ୍ ଡ୍ୟାମ୍ କାମ ମାନକେ ବି ଆମକେ ଦେଲେ, ଆମେ ଏକା କଲୁ। ଆଉ ଏଠି କିଛି ଠେକାଦାର କଣ୍ଟ୍ରାକ୍ଟର ନାହିଁ, ଡିପାର୍ଟମେଣ୍ଟରେ କାମ ଥିଲା ଆର୍ ଆମେ ତାଙ୍କର ମାଧ୍ୟମରେ କାମ କଲୁ, ଆମେ ଦୁଇ ପଇସା ବେନିଫିଟ୍ ପାଇଲୁ ଆର୍ ଯାହାର ବାଟକେ ସେ କାମ ଧାମ କରିକି ଖାଇଲୁ।
କାହା ପାଇଁ? ଆମର ହିମାଂଶୁ କୁମାର ମହାପାତ୍ର ପାଇଁ।
ଚକଟିଆ ଚକଟିଆ ଏଇ ତ ଆମ ଦୁନିଆ।
ଚକଟିଆ ଚକଟିଆ ଆମେ ଚକଟିଆ ଭୁଞ୍ଜିଆ।
ଆମେ ମାଟି ମଣିଷ, ଆମେ ମାଟି ମଣିଷ, ଆମେ ମାଟି ମଣିଷ,
ଆମେ ମାଟି ମଣିଷ, ଆମେ ମାଟି ମଣିଷ, ଆମେ ମାଟି ମଣିଷ।
ଝାଟି ମାଟି ଆମ ଘର ବଢ଼ିଆ, ଲାଲ ବଙ୍ଗଳାଟା ଘରୁ ଦୁରିଆ। ଜଙ୍ଗଲ ଆମର ଜୀବନ ଲେଖା, ଅଗଣା ବନାରେ ସପନ ଅଙ୍କା।
ଝାଟି ମାଟି ଆମ ଘର ବଢ଼ିଆ, ଲାଲ ବଙ୍ଗଳାଟା ଘରୁ ଦୁରିଆ। ଜଙ୍ଗଲ ଆମର ଜୀବନ ଲେଖା, ଅଗଣା ବନାରେ ସପନ ଅଙ୍କା।
କୁରେଇ ଫୁଲରେ ଆମରି ହସ, ଆମେ ମାଟି ମଣିଷ, ଆମେ ମାଟି ମଣିଷ, ଆମେ ମାଟି ମଣିଷ,
ଆମେ ମାଟି ମଣିଷ, ଆମେ ମାଟି।
ଆମ ସୁନା ଫରୁଆ, ଆମ ଡୁମା ଦିଏ ଜୀବନ ରାହା। ଆମେ ଜାଣିନାହୁଁ ଆପଣା ପର, ସାରା ସୁନାବେଡ଼ା ଆମରି ଘର। ଭାଇଚାରା ଆମ ପ୍ରେମ ପରସ। ଆମେ ମାଟି ମଣିଷ, ଆମେ ମାଟି ମଣିଷ, ଆମେ ମାଟି ମଣିଷ।
ଆମେ ମାଟି ମଣିଷ, ଆମେ ମାଟି ମଣିଷ, ଆମେ ମାଟି ମଣିଷ।
ସେଦିନ ଯାଇଛି ବଦଳି ଆଜି, ଆମ ସାଥେ ଯୋଡ଼ା ବିକାଶ ରାଜି। CBDA ଆମ ଦେହର ବଳ, ସଭ୍ୟତା ସାଥିରେ କଲୁଣି ମେଳ।
ଆମରି ହାତରେ କଲମ ଖେଳେ, ନୁଖୁରା ମାଟିରେ ଷ୍ଟ୍ରବେରୀ ଫଳେ। ଆମରି ବିଚାର ସଫା ସୁତୁରା, ଇନ୍ଦ୍ରଧନୁ ପରି ଆମେ ନିଆରା।
ଏଇ ତ ଆରମ୍ଭ, ନୁହେଁ ତ ଶେଷ। ଚକଟିଆ ଚକଟିଆ, ଏଇ ତ ଆମ ଦୁନିଆ।
ଚକଟିଆ ଚକଟିଆ, ଆମେ ଚକଟିଆ ଭୁଞ୍ଜିଆ।
ଆମେ ମାଟି ମଣିଷ, ଆମେ ମାଟି ମଣିଷ, ଆମେ ମାଟି ମଣିଷ।